ବାଲେଶ୍ୱରର ପ୍ରେରଣା ମହିଳା ସଂଗଠନ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ମହିଳାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱରର ପ୍ରେରଣା ମହିଳା ସଂଗଠନ ପକ୍ଷରୁ ଏକ ସାଂସ୍କୃତିକ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଦେଶର ଗୌରବମୟ ଇତିହାସରେ ଅନେକ ମହିୟସୀ ମହିଳା ଆମ ପାଇଁ ସର୍ବଦା ପ୍ରେରଣାଦାୟୀ ହୋଇ ରହିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ମହିଳାମାନେ ସ୍ୱରୋଜଗାରକ୍ଷମ ସହ ଆତ୍ମନିର୍ଭରଶୀଳ ହେବାକୁ ସେ ଆହ୍ୱାନ ଦେଇଥିଲେ। ଏନେଇ ସାମଗ୍ରିକ ସହଯୋଗ ଉପରେ ଶ୍ରୀମତୀ ଜେନା ଗୁରୁତ୍ୱ ଆରୋପ କରିଥିଲେ।
ଯେ ଆମେ ସମସ୍ତେ ରାତି ପାହିଲେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ମା ଦୁର୍ଗାଙ୍କୁ ପୂଜା କରୁଛୁ, ମା କାଳୀଙ୍କୁ ପୂଜା କରୁଛୁ, ମା ସରସ୍ୱତୀଙ୍କୁ ପୂଜା କରୁଛୁ। ଆଉ ସଚରାଚର ଆମେ ସମସ୍ତେ କହିଥାଉ ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧା କୃଷ୍ଣ। ତାହେଲେ ଏ ମହିଳା ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ? ଏଇଥିପାଇଁ ତା ତାତ୍ପର୍ଯ୍ୟ ରହୁଛି ଯେ ସମଗ୍ର ବିଶ୍ୱ ସଚେତନ ହଉ। ସମଗ୍ର ବିଶ୍ୱ ଯଦି ସଚେତନ ନ ହେବ, ତାହେଲେ ମହିଳାମାନଙ୍କୁ ମାନ୍ୟତା କିଏ ଦେବ? ସେଇ ସ୍ଥିତିରେ ଏ ବର୍ଷର ଥିମ୍, ମହିଳା ଦିବସର ଆନ୍ତର୍ଜାତିକ ଥିମ୍ ହେଉଛି ଗିଭ୍ ଟୁ ଗେନ୍, ଅର୍ଥାତ୍ ଦେବାରେ ପ୍ରାପ୍ତି। ସାଧାରଣ ଗାଁ ଭାଷାରେ କହିବାକୁ ଗଲେ ଦେଇଥିଲେ ପାଇ। ସେଇ ସ୍ଥିତିରେ ମୁଁ ଯେଉଁ କହୁଥିଲି ଯେ ଆମେ ରାତି ପାହିଲେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ମା କାଳୀଙ୍କୁ ପୂଜା କରୁଛୁ, ମା ଦୁର୍ଗାଙ୍କୁ ପୂଜା କରୁଛୁ। ସତରେ ଆମେ ସମସ୍ତେ ସମର୍ପଣ ମନୋଭାବରେ ନିଜକୁ ସମର୍ପିତ କରି ତାଙ୍କୁ ଆରାଧନା କରୁଛୁ।
ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହିଳାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସାମଗ୍ରିକ ଉନ୍ନତି ଲକ୍ଷ୍ୟରେ ମହିଳାମାନଙ୍କୁ ସଂଗଠିତ କରିପାରିଥିବାରୁ ପ୍ରେରଣା ମହିଳା ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ।
ଏଠି ମା ମାନେ ବସିଛନ୍ତି, ମୁଁ ଏକା ପୁଅ ବସିଛି। ସେଇଠି ମୁଁ ଟିକେ ଭାବିଲି କି ମା ବିଷୟରେ କ'ଣ କହିବି, ନାରୀ ବିଷୟରେ କ'ଣ ଲେଖିବି, ଭଉଣୀ ବିଷୟରେ କ'ଣ ଅଭିଭାଷଣ ଦେବି। ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ମତେ ଲେଖିଛି, ସେ ହେଉଛି ମା। ତା ପାଇଁ ମୁଁ ଆଉ କ'ଣ କହିବି, ଆଉ କ'ଣ ଲେଖିବି? ଏ ଧରା ପୃଷ୍ଠ, ଯାହାକୁ ଆମେ ଭାରତ ମା ବୋଲି କହୁଛେ, ପୃଥିବୀକୁ ଜନନୀ ବୋଲି କହୁଛେ, ତାକୁ ମା ନ କହିକି ବାପା ବି କୁହାଯାଇ ପାରିଥାନ୍ତା। ଥରେ ଆପଣମାନେ ଗଭୀର ଚିନ୍ତନ କରନ୍ତୁ କି ଯୋଉ ମାଟି ଉପରେ ଆପଣମାନେ ବସିଛନ୍ତି, ତାକୁ ମା କହିକି ଆମେ ମୁଣ୍ଡରେ ଲଗେଇ ଦଉଛେ ଏଇଥିପାଇଁ କି ମା ହିଁ ଗୋଟେ ଶବ୍ଦ, ଯୋଉ ଶବ୍ଦ ନିଜ ଭିତରେ ଯେତେ କଷ୍ଟ ଥାଉ, ନିଜ ଭିତରେ ଯେତେ ଅସୁବିଧା ଥାଉ, ସମାଜକୁ ସବୁବେଳେ ହସିକି କହିବ କି ମୁଁ ଠିକ ଅଛି, କିଛି ଅସୁବିଧା ନାହିଁ। ସେ ହେଉଛି ନାରୀ, ସେ ହେଉଛି ମା।
ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି ଓ କାଉନସିଲର ରଞ୍ଜିତା ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସଂଗଠନର ଅଧ୍ୟକ୍ଷା ରଞ୍ଜିତା ପାଣିଗ୍ରାହୀ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ମହିଳା ସଶକ୍ତିକରଣ, ନାରୀ ସମ୍ମାନ ଓ ସୁରକ୍ଷା ପାଇଁ ପ୍ରେରଣା ଏକ ଅଭିଯାନ। ଆଶା କରେ ମଞ୍ଚାସୀନ ଅତିଥିମାନଙ୍କର ଓ ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦରେ ପ୍ରେରଣା ତାର ଆଶା ଓ ଆକାଂକ୍ଷାରେ ଉପନୀତ ହୋଇପାରିବ। ଆଜି ଆପଣମାନେ ସମସ୍ତେ ଉତ୍ସାହିତ ଏବଂ ଉଲ୍ଲସିତ। ମହିଳା ସଶକ୍ତିକରଣର ଏହି ପର୍ବ ଶକ୍ତିର ଏକ ପର୍ବ, ମାନବିକତାର ଏହି ପର୍ବ, ଯାହାର କେନ୍ଦ୍ରବିନ୍ଦୁ ସବୁବେଳେ ନାରୀ ହେଉ ଏବଂ ସେ ସ୍ୱତନ୍ତ୍ର ଏବଂ ସମ୍ମାନିତ ହେଉ, ଏହି ସଂକଳ୍ପ ରଖି ମୁଁ ମୋର
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିକିତ୍ସା କ୍ଷେତ୍ରରେ ଡାକ୍ତର ଲିଜା ରୋଜାଲିନ ଗାନ୍ଧୀ, କଳା କ୍ଷେତ୍ରରେ ପାରମିତା ସରକାର ଓ ନେହା ଦେ, ଶିକ୍ଷକତା କ୍ଷେତ୍ରରେ ଅଳକା ପତି, ପି ସୁସ୍ମିତା ଓ ସବିତା ପରିଡ଼ା, ବ୍ୟାଡମିଣ୍ଟନ କ୍ରୀଡ଼ା ପାଇଁ ମୃଣ୍ମୟୀ ପାଣିଗ୍ରାହୀ ଓ ଅସ୍ମିତା ପରିଚା ପ୍ରମୁଖଙ୍କ ସମେତ ମହିଳା ଟ୍ରାଫିକ କନେଷ୍ଟବଳ ଓ ଅନ୍ୟାନ୍ୟ କ୍ଷେତ୍ରରେ ସଂଖ୍ୟାଧିକ ମହିଳାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ପାଚିକା, ଆଶାକର୍ମୀ, ସଫେଇ କର୍ମୀ, ସ୍ୱଚ୍ଛ ସାଥୀ, ବ୍ୟାଟେରୀ ଅପରେଟେଡ୍ ଭେହିକିଲ କର୍ମୀଙ୍କ ସହ ମିଶନ ଶକ୍ତିର ଶ୍ରେଷ୍ଠ ବ୍ଲକ ଲେଭେଲ ଫେଡେରେସନ ଓ ଏରିଆ ଲେଭେଲ ଫେଡେରେସନର କର୍ମକର୍ତ୍ତାଙ୍କୁ ପୁରସ୍କୃତ ତଥା ସମ୍ମାନିତ କରାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦିକା ସସ୍ମିତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟତମ ସଦସ୍ୟା କାଉନସିଲର ସୁଚିସ୍ମିତା ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ୟାମଳୀ ନନ୍ଦୀ, ମୀନାକ୍ଷୀ ପଣ୍ଡା, ସସ୍ମିତା ରଣା, ମିନୁ ସାହା ପ୍ରମୁଖଙ୍କ ସହ ସଂଗଠନର ବରିଷ୍ଠ ସଦସ୍ୟମାନେ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରି
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।